Welcome to my YouTube channel. Good morning. ଆମେ ତ ଆଜି ସ୍କୁଲକୁ ଯିବୁ। ସାନବୀର ସ୍କୁଲରେ ସ୍ପୋର୍ଟସ୍ ଅଛି ସେକେଣ୍ଡ ଡେ। ତ ଆଜି ପ୍ୟାରେଣ୍ଟସ୍ ମାନଙ୍କର ଗେମ୍ ହେବ, ତ ସେଥିପାଇଁ ଆମେ ଆଜି ଯିବୁ। ତ ମୁଁ ତ ପୁରା ରେଡ଼ି ହେଇସାରିଲିଣି। ଆମେ ଏବେ ସ୍କୁଲ ଯିବା ପାଇଁ। ଏଇଠି ଆମ ଝିଅ ବି ରେଡ଼ି ହେଇସାରିଲାଣି, ଦେଖନ୍ତୁ। ତ ଆମେ ଏବେ ସ୍କୁଲ ଯିବୁ, ସ୍କୁଲରେ ସ୍ପୋର୍ଟସ୍ ହେବ। ତ ଦେଖିବା କ'ଣ କ'ଣ ଖେଳ ହେଉଛି, ଆମେ କେଉଁ କେଉଁ ଖେଳ ଖେଳୁଛୁ, ପିଲାମାନେ କ'ଣ କ'ଣ ଖେଳୁଛନ୍ତି, ସେଠିକି ଗଲେ ଜଣାପଡ଼ିବ। ଚାଲନ୍ତୁ ଏବେ ଆମେ ଯିବା। ଆମେ ତ ପୁରା ରେଡ଼ି ହେଇକି ଅଛୁ, ଯିବା ଆଉ।
ମମି, ଆମର ଦୌଡ଼ା ଦୌଡ଼ି ଖେଳ ହବ, ତମର ନୂଆ ଜିନିଷ ଖେଳ ହବ।
ହଉ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନେ ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ଯାକେ ଦେଖିବେ। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, ତ ତେଣୁ ଦୟାକରି ଆପଣମାନେ କେହି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେନି, ପୁରା ଫାଷ୍ଟ ଟୁ ଏଣ୍ଡ ତକ୍ ଦେଖିବେ, ଆପଣମାନଙ୍କୁ ବି ବହୁତ ମଜା ଲାଗିବ। ଚାଲନ୍ତୁ, ଆମେ ଏବେ ତ ବାହାରି ସାରିଲୁଣି ଯିବା ପାଇଁ, ଏବେ ଯିବା। ତ ଚାଲ, ଆମେ ଆସିକି ସ୍କୁଲରେ ପହଞ୍ଚି ଯାଇଛୁ। ଏବେ ଖେଳ ଷ୍ଟାର୍ଟ ହେବ, ଚାଲନ୍ତୁ ଦେଖିବା ଖେଳ।
Second Ananya Chauhan, third Suhanta Agneya Sahu.
କାଲି ଯୋଉ ପିଲାଙ୍କର ଖେଳ ନଥିଲା, ଆଜି ସେମାନଙ୍କର ନାଇଁ ନାଇଁ।
ହୁଁ।
ଛୋଟିଆ ଛୁଆ।
କାଲି ବୋଧେ ଝିଅ ପିଲାଙ୍କର ହେଇଯାଇଛି।
ଆଉ ଟିକେ ଟିକେ ଛାଡି ଛାଡି ଛୁଆଟାକୁ ଠିଆ କରିବା କଥା। ଲାଗିଯାଇଛି।
ଆଉ କେଉଁଠି ହେଇଗଲେ ବା?
ସିଆଡ଼େ ତ ଛୁଆମାନେ ଖେଳୁଛନ୍ତି।
ଆମେ ଠିଆ ଭିଡ଼ିଓଟା କରିବାର ଅଛି।
ସେ ଏମାନଙ୍କୁ ଆମେ ଦେଖିବା, ଏମାନଙ୍କୁ ଆମେ ଦେଖିବା। ସେମାନେ ଆଗରେ
ଯୋଉ ଛୁଆ ଦୌଡ଼ିବ ଦୌଡ଼ିବ ନାଇଁ, ଯିଏ ଦୌଡ଼ିବାର ଅଛି ସେ ଦୌଡ଼ିବେ।
ନାଇଁ, ଯୋଉ ଫାଷ୍ଟ ଯୋଉ କରୁଥିଲେ ସେ ଛୁଆ ତିନିଟା ପାଇବେ।
ନା, ସେମାନେ ଆଉ ପାଇବେ କି?
ସେ ଆଉ ପାଇବେନି, ଦୌଡ଼ି ପାରିବେ।
ଟାଇମ୍ ତ 8:30 ଭିତରେ ଦିଆଯାଇଥିଲା, ମାନେ ଭର ଗଲା ସେ କଟିଲା କଟିଲା, ମାନେ ଆଉ ଥରେ କରିବେ।
ସେ କହିଲା, ସେଇ ପ୍ରିନ୍ସିପାଲ ମ୍ୟାମ୍ କହିଲା ଯେ ଯୋଉ ମ୍ୟାଡ଼ାମକୁ ଯୋଉ ଦାୟିତ୍ୱ ଦିଆହେଇଛି ସେ।
ଝିଅ ଘରେ ବହୁତ ଦୌଡ଼େ। ଏମାନେ ଆଉ ଏଠି ଜାଣୁନାହାନ୍ତି, ବେଲୁନ ଧରିକିନା ଛୁଆମାନେ ଦୌଡ଼ିକିନା ଯାଇପାରୁଛନ୍ତି ସେ।
ସେ କାଲି ମ୍ୟୁଜିକ୍ ଚେୟାରରେ ସେ ମୋ ଝିଅ ଡବଲ ବଜେଇଦେଲେ, ସେ ଜାଣିପାରିଲାନି। ଥରେ ବଜେଇଲେ, ବନ୍ଦ କଲେ, ପୁଣି ଆଉ ଥରେ ବଜେଇଲେ, ଛୁଆମାନେ ଜାଣିପାରିବେ? ଏଇଟା ଆଉ ଥରେ କରିବା କଥା।
କଟିଗଲା ମୋର।
5ରେ କଟିଗଲା।
ମୁଁ ଆସିନଥିଲି ମ୍ୟୁଜିକ୍ ଚେୟାର।
ତା ବାବା ଆଇଥିଲେ ଯେ ଭିଡ଼ିଓ କରିକି ଆଣିଥିଲେ ଯାଇକି। ଆକୁ ତାର ଆହୁରି 2ଟା ଚେୟାର ଥିଲା, ସେ ଜାଣିପାରିଲାନି, ଠିଆ ହେଇପଡ଼ିଲା, ଠେଲି ଦେଇକି ପଳେଇଲା।
आप लोग ऐसा करेंगे ना, वो लोग हड़बड़ी में सब गड़बड़ कर देंगे। उनको जैसे प्रैक्टिस में सिखाया गया है, वो लोग ऐसा ही करेंगे। आज आप लोग जाके वहाँ ऐसा करो ऐसा करो करने से पूरा गड़बड़ कर देंगे। बैठ जाइए आप लोग।
ଫଟୋ ଉଠେଇବାକୁ।
ସେ ସବୁବେଳେ ଠିଆ ହଉଛନ୍ତି, ପୁଣି ଓହ୍ଲେଇ ଓହ୍ଲେଇକିନା ପୁଣି ଆସୁଛନ୍ତି।
ହଁ ବୋଧେ ଆର ଯୋଉ ତିନିଟା ହେଲେ ତିନିଟା କହିଲେ।
ସେ ଛନ୍ତି ହେଲେଣି। ଏ ଦେଖି ଦେଖ, ଟ୍ରେନ୍ ଲାଇନ୍ ଅଧାରୁ ପଳେଇନି। ଏବେ ଗର୍ଲସ ଟାଇମ୍ ନାଇଁ କି?
Saloni Behera, Sanvi Menon, Ritishna Behera, nursery C, Advika Pradhan, Shraddharani Pradhan, Anwesha Mallick, Divyanshi Singh, Saina Sahu, Drishti Divyanshi Sahu.
ଆମର 50 ମିଟର ଦୌଡ଼।
ତମର।
ଯାଗ ଖାଇପାରିବ।
ଖେଳିକିନା ଖାଇ ହିଁ ପାରିବେନି।
ସେ ତ ପଡ଼ିଲା।
ସେଠି ଅଟକି ଗଲେ ପିଲାଟା ନା।
ଏବେ ଡେଇଁ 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 ଯିବେ।
ଜୁତା ବାନ୍ଧିଦେଲେ।
ଦି ଜଣ ଯାକ ଗୋଡ଼ ବାନ୍ଧି। ଏଇଟା ଖେଳ ବଢ।
ହଁ, ଆଉ ଯୋଉ ବସ୍ତା ଭିତରେ ଯୋଉ ପଶିକିନା ବସ୍ତା ଡିଆଁ କରନ୍ତିନି କି, ସେଇଟା ବି ମଜା ଲାଗେ, ମୁଁ ବି ଖେଳିଛି।
ଇଆଡେ ମୁହଁ ମାଡ଼ିକିନା କିଏ ପଡିଥିବ, ପଛୁଆ କିଏ ପଡିଥିବ।
ହଁ, ବସ୍ତା ଡିଆଁ।
ଖୋଲୁନୁ ତତେ ଆହୁରି ଯୋଉ ଶୀତ ଖାଇଦଉଛି।
ମତେ ବେଶୀ ଭଲ ଲାଗେ ଯୋଉ ଗ୍ଲୁକୋଜ ଭିତରେ ଚକୋଲେଟ ଥିବ, ଏମିତି ପାଟିରେ ଫୁଙ୍କି ଫୁଙ୍କିନା ଚକୋଲେଟ ଧରିବ, ଦୌଡ଼ି ଦୌଡ଼ି ଯିବ ଆଉ ସ୍କୁଲରେ।
जो क्लब है आप पीछे रोड है।
ଏମାନେ ବି ଖେଳିବେ ଏରା ଡିଆଁ। ଏରା କି ଡେଇଁବ ମ?
ଆଉ ଟିକେ ଝିଅ।
ମୋ ଝିଅକୁ ଯେତେ ଶିଖେଇଲେ ବି ସିଏ ଯୋଉ କଣ କହିଲେ ତଳ ଆଡୁ ଫାଷ୍ଟ ହବ ଯଦି ହବ। ଆଉ କାଲି ତ ହେଇ ହେଇ ଯାଇଛି ତଳ ଆଡୁ। ଏଇ ଖେଳ ଜଣେ ଯଦି ସ୍ଲୋ ହବ, ସେ ଆର ଜଣକ ବି ସ୍ଲୋ। ସେ ପଇଲେ ନା ଦିଟା, ଦି ଜଣ ଖସି ପଇଲେ, ଉଠୁନ। ସେମାନେ ଦୌଡି ଗଲେ ଏକା ସାଙ୍ଗେ, ଯୋଉ ମାନେ ଝିଅ ଝିଅ ଆଉ ପୁଅ ଦି ଜଣ ଫାଷ୍ଟ ହେଲେ।
ଏମାନଙ୍କର କଣ ଖେଳିବେ?
ଆସିଲେ ମାନେ କଣ ଖେଳିବେ ଆଉ ଦେଖିବା କଣ ଖେଳିବେ ଆଉ।
ପଡିଯିବେ ସବୁ ଲାଷ୍ଟ। ହେମାନଙ୍କର
Three-legged race, boys, girls, senior group, first, Smruti Ranjan Das, class 2, Srinu Shreyans Behera, class 3.
Second, Subhalakshmi Sahu, class 2. Sohani Kumari, class 2. Third, Aryan Biswal, KG 2. Soumya Ranjan Behera, standard 1. Pencil box racing, boys and girls middle group, KG 1, Debadatta Pradhan, Swayanshu Amanta, Agneya Sahu, Behera, Srushti Saranya Behera, Subhasmita Sahu, Aira Ajita, Diptimayee Behera.
ତିନିଟା ଯାକ।
KG 2, Divyanshi Biswal, Aradhya Rutuparna.
କଣ ଖେଳ ହବ ଦେଖାଯାଉ ଏମାନଙ୍କର। ହେଇପଟୁ କଣ ହବ? ଓହୋ, ଏମାନେ ବି ବେଲୁନୁ।
ନାଇଁ, ବକ୍ସ ଭିତରେ କଣ ଅଛି, ସେଟା ବନ୍ଦ କରିନା ଦୌଡ଼ିବ ବୋଧେ।
ଓହୋ, ବକ୍ସ।
କଣ ଖାଇଲୁ? ପାଣି ପିଇଲୁ?
ଇଏ
ଆଉ ଜଣେ ବି ତନ୍ଭି ଅଛନ୍ତି ବୋଧେ। ତନ୍ଭି ତିନି ଜଣ ଅଛନ୍ତି। ତନ୍ଭି ସାହୁ, ତନ୍ଭି ପ୍ରଧାନ। ଆଉ ତମ ହ୍ୟାଣ୍ଡ ରାଇଟିଂ ପାଇଛନ୍ତି ନା? ତନ୍ଭି ପ୍ରଧାନ ହ୍ୟାଣ୍ଡ ରାଇଟିଂରେ ପାଇଛନ୍ତି। ମୋ ଝିଅ ତ ତନ୍ଭି ସାହୁ ତାହେଲେ। ତନ୍ଭି ନୁହଁ, ଦେଖିବ ନା, ତନ୍ଭି ଦେଇଛନ୍ତି ରାଇଟିଂରେ, ହ୍ୟାଣ୍ଡ ରାଇଟିଂ ଯୋଉଟା ଯୋଉ ଦେଇଥିଲେ।
ପେନସିଲ
ସେ ବି ତଳେ ପେନସିଲ ସେଇଟା ବନ୍ଦ କରିକି ବୋଧେ ଦୌଡ଼ିବେ ଆଉ ସେଇଟା ହେଇଥିବ।
ଫାଷ୍ଟ ବତେଇଲେ ମାନେ ବତେଇ ଦେଇଥିଲେ ସିନା କଣ କରିବେ କି କଣ କରିବେ।
ଆମେ ପେନସିଲ ବକ୍ସ ନେବା।
ହଁ, ପେନସିଲରେ ରବର କଣ ଅଛି, ଏଟା ବନ୍ଦ କରିକି ବୋଧେ ଦୌଡ଼ିବେ। କଣ କରିବେ?
ଆଉ ଏଇଠି ପାଠର ବୁକ୍ ଥୁଆ ହେଇଛି।
ବୁକ୍ ନାଇଁ, ପେନସିଲ ବକ୍ସ ଥୁଆ ହେଇଛି। ବୁକ୍ କୋଉଠି ହେଇଛି? କାଇଁ ଦିଆହେଇଛି?
ଏଇଟା ଏଇଟା ଏଇଟା।
ବକ୍ସର ସେ ବକ୍ସ, ପେନସିଲ ବକ୍ସ।
ଆଉ ଏଇଠି ଏଇ ତଳେ କଣ ଥୁଆ ହେଇଛି? ବୁକ୍ ଟା।
ନାଇଁ, ବୁକ୍ ତ ଥୁଆ ହେଇନି, ପେପର ଗୁଡ଼ା।
ପେପର ଗୁଡ଼ା ଯୋଉ ଏମିତି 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 ଲେଖନ୍ତି ବା ଗୋଲ।
ବାଡ଼େଇବି ପିଲାମାନେ।
ଯାଅ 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 ଯାଅ।
ମାମା, ମୁଁ କେବେଠୁ ବି ବସିନି, ମୁଁ ବସିବି, ମୁଁ ବସିକି ରହିବି।
ବାଡ଼େଇବି ମ୍ୟାଡ଼ାମ, ବାଡ଼େଇବି, ବାଡ଼େଇବି।
ମୁଁ କେବେଠୁ
ସେମାନେ କହୁଛନ୍ତି।
ମାମା, ମୁଁ କେବେଠୁ ହେଲେ ବସିନି କାହାଠୁ ବି। ମାମା।
ମୁଣ୍ଡା ମ୍ୟାମକୁ ଡାକିବି?
ନୋ।
ଚାଲ।
ମାମା, ମୁଁ ତ କେବେ ବି ତା ଗୋଡ଼ରେ ବସିନି, ମୁଁ ଟିକେ
କାହା ମମି ପାଖରେ କିଏ ଆସି ବସିଛି ଦେଖିଲୁ?
ଗୋଡ଼ରେ ସେ ବସିନାହାନ୍ତି।
କାହା ମମି?
ମ୍ୟାମ୍, ମ୍ୟାଡ଼ାମ।
ଚାଲ, ଆମେ ରସଗୋଲା ଖାଇକି ଆଇବା, ଚାଲେ, ପରେ ମାମା ପାଖକୁ ଯିବା, ଚାଲେ, ରସଗୋଲା ଖାଇବା, ଚାଲେ। ରସଗୋଲା ଆଜି ଦିଆ ହବ।
ମ୍ୟାଡ଼ାମଙ୍କର ଅରିଜିନାଲ ଯଦି ଡୁପ୍ଲିକେଟ୍ ସେଠି ଜଣା ପଡୁନି। କେତେ ଲମ୍ବା, କେତେ ମୋଟା ଦେଖୁନୁ।
ମାଉସୀ, ଦେଖ, କ୍ଲାସରେ ସେମାନେ କଣ କରୁଛନ୍ତି।
ତୁ ଭିଡ଼ିଓ କରୁଛେ ମୋରି ଛାଡ଼ିବ।
ବସିଛି।
ଏ ରିଧି ପଛ ଏ ହେର ଗଲା।
ଲାଷ୍ଟ, ସିଏ ସବୁଠୁ ଲାଷ୍ଟ।
ସାଇଲେଣ୍ଟ ହେଲା।
Das, Priyadarshini Das. Standard 3, Krishna Gochayat, Sinu Shreyans Behera, Sai Sati Nayak, Ananya Chauhan. Standard 4, Ispita Chaudhary.
ଓ ହାତ ବାନ୍ଧିକି ନାଇଁ କି?
कब से हो रहा है मतलब ये एडमिशन? मार्च तो जनवरी, 2 जनवरी तो क्लास डेट था। फॉर्म मिलना है, एडमिशन शायद मार्च 15, सॉरी, जनवरी 15, मार्च 15 शायद होगा। अच्छे से याद नहीं है, पूछ लेना जाके हम लोग पता। पर फॉर्म मिलना लास्ट डेट है जनवरी।
आपके यहाँ से कैसे, मेरे यहाँ से तो दूर पड़ रहा है, मतलब बस मेरे गेट के मेरे क्वार्टर के सामने ही आती है।
हमारा भी बस है।
सामने आती है? हाँ,
घर के सामने नहीं, हमारा लाइन के सामने।
मेरा क्या है ना, मेरा जो फर्स्ट क्वार्टर है ना, फर्स्ट क्वार्टर मेरा क्या मतलब गेट के पास ही आता है, जैसे क्वार्टर गेट खोलते हैं वहीं पे खड़ी रहती है।
ହୁଁ।
हमारा लाइन के बाहर जाना पड़ता है।
ଯାର ପଡ଼ିବ ସେ ଲାଷ୍ଟ ହବ ଆଉ।
ଝିଅମାନଙ୍କର ରହିବ, ପୁଅମାନଙ୍କର ରହିବ।
उसका कॉपी एक बार मेरा बेटा किसी कॉपी कभी आ जाता है, कभी कुछ आ जाता है।
ଛୋଟ ଛୋଟ ଗୁଡ଼ା ନା ଖସିଗଲା ତା ଭିତରେ।
ହୁଁ, ମୋ ଝିଅମାନେ ପୁରା ମୁଣ୍ଡ ଛାପେଇକି କୁଣ୍ଡେଇ ଦେଇଛନ୍ତି ନା, ଖସିଯିବ ତାଙ୍କର।
ଏଇ ପୁଅଟା ଏମିତି ନା ସଞ୍ଜୀବଙ୍କ ପୁଅ, ତାର ଗୋଟେ ଝିଅଟା ଏବେ ହେଇଛି 12 ବର୍ଷ। ଏଇ ସେକେଣ୍ଡ ଯୋଉ କେତେ 3-4 ମାସ, 5 ମାସ ଖଣ୍ଡେ।
କାର?
ଏଇଟା ସେକେଣ୍ଡ ଯୋଉ ପୁଅଟା ଅଛି।
ଓହୋ, ଯୋଉ ଡେଙ୍ଗା ହେଇକି ତ?
ତାଙ୍କ ବାପା ନାଁ ତା ନାଁ ମନେ।
ଏଇ ଯୋଉ ଡେଙ୍ଗା ହେଇକିନା ଯିଏ ତ? ଏଇ ଇଏ ତ, ଏଇ ଯୋଉ ସେକେଣ୍ଡ ଅଛନ୍ତି।
ତାପରେ ସେଇଟା ରହୁଛି
क्वार्टर
ଆମେ 3 ମାସ
हाँ।
ହଁ।
उसको बोलते हैं नागार्जुन यूनिवर्सिटी।
ହଁ,
NAU है, ब्रोकर है सब। अनुगुल में है, तालचेर में भी है। मैं आपको कांटेक्ट दे दूंगा, आप मैसेज व्हाट्सएप।
ଆଉ
मेरा बहन तो भुवनेश्वर में है।
ସେମାନେ ଆହୁରି ପରେ ଯାଉଛନ୍ତି।
पढ़ेंगे।
ଯଦି ବି ଟିକେ କୋଉଠି ସେ ପକେଇଦେଲା, ସାଙ୍ଗେ ସାଙ୍ଗେ ନେଇକି ବାହାର ଘର କିଛି ଅପରିଷ୍କାର କରିବନି। ଜାଣିକି
ଅଛି ବୋଲି ମାନେ ତମେ ଟିକେ ଫ୍ରି ରହୁଥିବ ନା, ଟିକେ ମାନେ କରିପାରୁଥିବେ।
गरम गरम
ଆସିକି ସେ 2ଟା 3ଟାରେ
ସାରିକି
ଗଲେ ପୁଣି ରୋଷେଇରେ ଲାଗିବ। ଆଗ ପାଣି, ଆଗ ପାଣି, ଆଗ ପାଣି ପିଇ, ତାପରେ ଆଗ ପିଇ, ମୁଁ ଆଗରେ ପିଇ। କିଛି ପରେ ମାରିବ, ମୁଁ ଜାଣିଛି। ଆଗ ପାଣି ପିଇ, ମୁଇଁ ଦେଖିନି, ମୁଇଁ ଦେଖିନି।
ମତେ ସିଜରିଆନ ପାଇଁ ଡରେଇଲେ।
କାଇଁ କାଇଁ କାଇଁ, ପାଣି ଯାଉନି, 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 କିଛି ଯାଇନି, ତୋ ପାଟିରେ ଲାଗିନି ପାଣି, କିଛି ନାହିଁ, ତୁ ଜାଣିକିନି ସବୁ।
ଡରେଇଲେ।
ଭଲ ପିଲା, ଯେତେବେଳେ ଶୋଷ କରିବ ପାଣି ପିଇବୁ। ଖେଳିଲୁ ଆଜି? କୋଉଥିରେ ଖେଳିଲୁ?
ଯାଇକିନା ଚେକ୍ କରୁନା। କହିଲି କଣ ପାଇଁ?
କୋଉ ଚକୋଲେଟ୍ ଦେବି?
କହିଲେ ଜନ୍ମ କଲାଣି। କହିଲି ତମେ କାଇଁ
ଏଇଟା ଖାଇଦେବି,
ମତେ ଔଷଧ ବନାଇ କିଛି ହବନି, ଚିନ୍ତା କର। ତା ବାଦ ମତେ କହିଲେ ମେଡିସିନ ହେଲା ମେଡିକାଲ
ରହ ବାହାର
ପରେ ଆସିଲା ପରେ ଯାଇକି କଥାବାର୍ତ୍ତା।
ହଁ, ଧର।
ନିଜେ ଯଦି କନଫିଡେନ୍ସ ଅଛି, ନିଜର କିଛି।
ମ୍ୟାଥ୍ ଟେଷ୍ଟ ହେଇଥିବ, ଯୋଉ ଗଣିକିନା ଲେଖିକିନା ଦେବ ଯୋଉ ନେଇକିନା।
ଚାଲ।
ଏ ଯୋଉଟା କିରେ, ଏ ତିନିଟା କିରେ ଲେଖୁଛନ୍ତି?
ପଛରେ
ଏବେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହବ।
ଝିଅ, ଝିଅ।
ସେ ଚେୟାରକୁ ଅନେଇବେ, ସିଆଡ଼େ ଅନଉଛନ୍ତି।
ଆରେ, ଗ୍ଲାସ ନେଇଛୁ କି?
ଦେଖି ଦେଖିଲ।
ବାବା।
ତାପରେ ବାବା।
ଦେଖିଲୁ କେମିତି ଖେଳୁଛନ୍ତି? ତୋ ମାମା ପାଖରେ ରହିଲା। ତୋ ମା
ମନା।
ଫଟୋଟା ଉଠଉନୁ।
ଦୌଡ଼ି ଯାଉଛନ୍ତି।
ନା, ଗୋଟେ ଗୋଟେ ଦୌଡ଼ି ଯାଉଛି।
ଯିବା।
उसको क्यों ले जा रहे हैं? उसको कंसोलेशन प्राइज मिलेगा ना।
ନିଅନ୍ତୁ, ତାକୁ ନିଅନ୍ତୁ। ଲେଟ୍ ହେଇଗଲା ନା।
ଫ୍ରେଣ୍ଡସ୍, ଆଜିର ଗେମ୍ ତ ଏଇଠି ସରିଗଲା। ଏବେ ଆମେ ଘରକୁ ଯିବା, ଚାଲନ୍ତୁ ଯିବା ଘରକୁ। ସୋ ଫ୍ରେଣ୍ଡସ୍, ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ତ ଆଜିର ଦିନଟି ବି ବହୁତ ଭଲରେ କଟିଲା। ତ ଖେଳ ବି ହେଲା, ଜେଣ୍ଟସ୍ ମାନଙ୍କର ବି ହେଲା, ଲେଡ଼ିଜ୍ ମାନଙ୍କର ବି ହେଲା, ତ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି ହେଲା। ତ ଆମେ ତାପରେ ଘରକୁ ଆସିଲୁ। ଘରକୁ ଆସି ସାରିଲୁ, ଆସିଲା ପରେ ମୁଁ ଏବେ ବସିଛି ଟିକେ ଆରାମରେ। ଆଜି ମୁଁ ସକାଳୁ କିଛି ବି ଖାଇନି, ମୁଁ ଯାଇଛି ପଳେଇଥିଲି। ତ ଏପର୍ଯ୍ୟନ୍ତ ବି ମୁଁ କିଛି ବି ଏପର୍ଯ୍ୟନ୍ତ ଖାଇନି, ଟିଫିନ୍ ବି କରିନି କି କିଛି ବି କରିନି। ଏକା ସାଙ୍ଗରେ ଏବେ ଲଞ୍ଚ କରିବି, ଦେଖିବା କ'ଣ ହେଇଛି। ମୁଁ ଏବେ ଲଞ୍ଚ ହିଁ କରିନେବି ଏକା ସାଙ୍ଗରେ। ତ ସାଙ୍ଗମାନେ, ଝିଅକୁ ତ ମୁଁ ଆଗରୁ କହିଥିଲି ଯେମିତିକି ଝିଅକୁ ଜ୍ୱର ହେଇଛି, ଝାଡ଼ା ବାନ୍ତି ଏକା ସାଙ୍ଗରେ ହେଇଥିଲା। ମୁଁ ଦୁଇଥର ମେଡ଼ିକାଲ ନେଇଥିଲି, ଗୋଟେ ଥର ତ ଆପଣମାନଙ୍କୁ ଦେଖେଇଥିଲି, ଆଉ ଗୋଟେ ଥର ନେଇକି ଯାଇଥିଲୁ କାଲି। ତ ଅବଶ୍ୟ ଚାଲି ପାରୁନଥିଲା, ଠିକ୍ ସେ ଖାଇନଥିଲା ନା, ତ ଚାଲି ପାରୁନଥିଲା ଠିକ୍ରେ। ତ ସେ ବି ଅଧିକାଂଶରେ ଭାଗ ନେଇଥିଲା, ବଟ୍ ସେ ପାଇଲାନି, କାହିଁକିନା ସେ ତା ଦେହରେ ବଳ ହିଁ ନଥିଲା। ସେ ଯେହେତୁ ଜ୍ୱର ହେଇଥିଲା, ସେଥିପାଇଁ ସେ ଖେଳରେ ପାଇଲା ନାହିଁ। ତ କେବଳ କନସୋଲେସନ୍ ପ୍ରାଇଜ୍ ହିଁ ପାଇଲା। ଗୋଟେ ଆଗରୁ ଥରେ ଡ୍ରଇଂ କମ୍ପିଟିସନ୍ ହେଇଥିଲା, ସେଥିରେ ସେ ଭାଗ ନେଇଥିବାରୁ ତାକୁ କନସୋଲେସନ୍ ପ୍ରାଇଜ୍ ମିଳିଲା। ଆଉ ଆଜି ଆଉ କାଲି ଭିତରେ ଯେଉଁ କମ୍ପିଟିସନ୍ ହେଇଥିଲା, ସେଥିରେ କେବଳ ସେ ଭାଗ ନେଇଥିବାରୁ ତାକୁ କନସୋଲେସନ୍ ପ୍ରାଇଜ୍ ମିଳିଲା। ତ କ'ଣ କ'ଣ ତ କନସୋଲେସନ୍ ପ୍ରାଇଜ୍ ମିଳିଲା ତାକୁ ମୁଁ ଦେଖାଉଛି। ଚାଲନ୍ତୁ ତାର କନସୋଲେସନ୍ ପ୍ରାଇଜ୍କୁ ଓପନ୍ କରିବା। ଏଇସବୁ ହେଉଛି ତାର କନସୋଲେସନ୍ ପ୍ରାଇଜ୍। ଏଇଟା କାଲି ଆଉ ଆଜି ଭିତରେ ଯେଉଁ କମ୍ପିଟିସନ୍ ହେଇଥିଲା, ସେଥିରେ ସବୁଥିରେ ଭାଗ ନେଇଥିଲା, ବଟ୍ କିଛି ବି କେଉଁଥିରେ ବି ସେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇପାରିଲାନି, ଯେମିତିକି ତାର ଦେହ ଖରାପ ହେଇଥିଲା ସେଥିପାଇଁ। ଏଇଟା ହେଲା ତାର ଆଜି ଆଉ କାଲିର ଗେମ୍ରେ ସେ ପାର୍ଟିସିପେଟ୍ କରିଥିବାରୁ କନସୋଲେସନ୍ ପ୍ରାଇଜ୍, ଗୋଟେ ସାନ୍ତରା ଆଉ ଗୋଟେ ପ୍ଲେଟ୍। ଆଉ ଏଇଟା ହେଲା ସେ ଯେଉଁ ଡ୍ରଇଂ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିଥିଲା, ତ କନସୋଲେସନ୍ ପ୍ରାଇଜ୍ ରଖିଛନ୍ତି। ତ ସେଇଟା ଦେଖନ୍ତୁ, ଏଇଟା ହେଲା କନସୋଲେସନ୍ ପ୍ରାଇଜ୍ ତାଙ୍କୁ ମିଳିଛି ଗୋଟେ ଟ୍ରେ। ଆପଣମାନେ ବି ଦେଖନ୍ତୁ, ମୁଁ ୟାକୁ ଓପନ୍ ଏବେ କରୁଛି। ଏଇ ଟାଇପ୍ର ଟ୍ରେଟା ହେଇଛି, ଏଇଭଳିଆ ଟ୍ରେ ହିଁ ତାକୁ ମିଳିଛି। ବଟ୍ ଏମିତି ଟ୍ରେରେ ସେ ବି ସବୁବେଳେ ଭାତ ଖାଏ। ଆପଣମାନେ ଦେଖିଛନ୍ତି ନା ନାହିଁ ମୁଁ କହିପାରିବିନି, ବଟ୍ ସେ ଖାଏ ଏଇଭଳିଆ ଟ୍ରେରେ। ତ ଏଇଟା ହିଁ ମିଳିଛି ତାକୁ। ଦେ ଝିଅ, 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 ସେ ନେଇକି ପଳେଇଲା। ଦେଖନ୍ତୁ, ଏଇଟା ହିଁ ଦେଖନ୍ତୁ ସେଇ ଜିନିଷଟା। ଏଇଟା ଦେଖନ୍ତୁ। ଏପଟେ ଡାଲି ହେଇଯାଇଛି, ଇଏ ଭାତ ବି ହେଇଛି, ଆଉ କ'ଣ କୋବି ଝୁଡ଼ଙ୍ଗ ଆଳୁ ଭଜା ବି ହେଇଛି, ଆଉ ଏପଟେ ଶାଗ ବି ଧୁଆ ହେଇକିନା ରଖାହେଇଛି। ଯାହା ବି ହଉ, ଆଜି ହଉ, ଚାଲ ଖାଇଦେବା। ମା ସକାଳୁ ବି କିଛି ଖାଇନି। ସୋ ସାଙ୍ଗମାନେ, ଆମ ପାଇଁ ବି ଯେଉଁ ଖେଳ ହେଇଥିଲା, ସେଥିରେ ବି ଛାଡ଼ନ୍ତୁ, ମୁଁ ବି ଆଉଟ୍ ହେଇଗଲି, ଝିଅ ବି ଆମର ଆଉଟ୍ ହେଇଗଲା। ଛାଡ଼, କ'ଣ କରିବା। ସିଏ ତ ତା ଦେହ ଭଲ ନଥିବାରୁ ସେ ମ୍ୟୁଜିକ୍ ଚେୟାରରେ ବି ମାନେ ଖେଳିବା ପାଇଁ ତା ନାଁ ଆନାଉନ୍ସ ହେଇଥିଲା, ବଟ୍ ସେ ଖେଳିଲାନି, କାହିଁକିନା ତା ଦେହ ଭଲ ନଥିଲା। ତାପରେ ମୁଁ ଆସିଲା ପରେ ଗୋଟେ ପଚାରିଲି ତାକୁ, କାହିଁ ଖେଳିଲୁନି? ନା, ମୁଁ ସବୁଥିରେ ହାରି ଯାଉଛି, ମୁଁ କ'ଣ ପାଇଁ ଖେଳିବି? ମୁଁ ଖେଳିବିନି, ମୁଁ ହାରି ଯାଉଛି, ମୁଁ ଖେଳିବିନି। ତ ସେଥିପାଇଁ ସେ କାନ୍ଦିଲା, ଜମା ବି ରହିଲାନି, ତ ଆଉ ସେ ଖେଳିଲାନି। ତ ହଉ, ସେ ଛୋଟ ପିଲା ଯେତିକି ବି ଯାହା ବି ଖେଳିଛି ଠିକ୍ ଖେଳିଛି। ତ ଚାଲନ୍ତୁ, ମୋତେ ତ ଏପର୍ଯ୍ୟନ୍ତ ଭୋକ ହିଁ ଲାଗିଲାଣି, ମୁଁ ବି ଯାଉଛି, ଯାହା ହେଇଛି ଚାଲନ୍ତୁ ଖାଇନେବା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ଏନ୍ଜୟ କଲେ କି ନାହିଁ? ତ ଭଲ ଲାଗିଲା କି ନାହିଁ, ଏନ୍ଜୟ କଲେ କି ନାହିଁ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସୋ ଆଜି ତ ବହୁତ ଟାୟାର୍ଡ଼ ହେଇଯାଇଛି ମୁଁ। ଚାଲନ୍ତୁ ଏବେ ଖାଇବି ପିଇବି, ଆରାମରେ ଟିକେ ରେଷ୍ଟ ନେଇଯିବା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା।
ରେଷ୍ଟ ନବା ଟିକେ ଶୋଇବା।
ବାଏ।